ଦେଖନ୍ତୁ, ଏ ଘଟଣାକୁ ପୁରୀ ପୋଲିସ ପୂର୍ଣ୍ଣ ଗୁରୁତ୍ୱ ସହ ନେଇକି ୟାର ଆମର ତଦନ୍ତ ପ୍ରକ୍ରିୟା ଆମର ଚାଲିଛି ଆଣ୍ଡ ବିଭିନ୍ନ ଦିଗରୁ ଏଭ୍ରି ପଏଣ୍ଟକୁ ମାଇନ୍ୟୁଟଲି ଟଚ୍ କରିକି ସେ କାମ ଆମେ କରୁଛୁ ଆଣ୍ଡ ୱାନ୍ସ ଫାଇନାଲ ଇନଭେଷ୍ଟିଗେସନ୍ ସରିବ, ତାପରେ ଆମେ ଆପଣମାନଙ୍କୁ କନକ୍ଲୁଜନ ରିମାର୍କସ୍ ଦେଇପାରିବୁ।
ସାର୍, ପୁରୀରେ ଯେଉଁ ଗୋଟେ ଡ୍ରୋନ୍ କଥା ଆସୁଛି, ଡ୍ରୋନ୍ ଉଡ଼େଇଥିଲେ, ଡ୍ରୋନ୍ ବି ଜବତ କରିଥିଲା ପୋଲିସ ଏବଂ ସେ ଭକ୍ତ ନିବାସରେ ରହିଥିଲେ ବୋଲି ମଧ୍ୟ ତାଙ୍କ ବ୍ଲଗିଂ ଲେଖିଛନ୍ତି।
ସବୁ ପାର୍ଟକୁ ତର୍ଜମା କରାହେଉଛି, ସେ ମାନେ କେଉଁଠି ରହିଲେ, କେଉଁଠି କେଉଁଠି ତାଙ୍କର ଭିଜିଟ୍ ରହିଲା ଆଣ୍ଡ ଅନ୍ୟାନ୍ୟ ଆକ୍ଟିଭିଟିଜ୍ କ'ଣ ରହିଲା, ତାଙ୍କର ଲିଙ୍କେଜେସ୍ କେମିତି ଅଛି, ସେ ସବୁ ପାର୍ଟକୁ ଆମେ ଭେରିଫାଏ କରୁଛୁ ଆଣ୍ଡ ଫାଇନାଲ ଯାଞ୍ଚ ସରିଲା ପରେ ହିଁ ମାନେ ଆମେ ଇଏ କନକ୍ଲୁଜନ ଦେବୁ।
କେବେ ସାର୍ ସେ ମନ୍ଦିରକୁ ଯାଇଥିଲେ?
ସାର୍, ସେ କେଉଁଠି ରହିଥିଲେ ଏବଂ କେତେ ଦିନ ରହିଥିଲେ?
କେଉଁ ଜାଗାରେ?
ଯୋଉ ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା କେଉଁଠି ରହିଥିଲେ ଏବଂ କେତେ ଦିନ ରହିଥିଲେ?
ସେ ପୁରୀରେ ଆସିକି ରହିଥିଲେ ଆଣ୍ଡ ତାଙ୍କର ଯେଉଁ ହୋଟେଲରେ ସେ ରହିଥିଲେ ସେଇ ଜାଗାଟା ବି ଆଣ୍ଡ ତାଙ୍କର ଯେଉଁ ଯେଉଁ ଜାଗା ସେ ଗସ୍ତ କରିଥିଲେ, ସେ ସବୁ ଜାଗାକୁ ବି ଆମର ଭେରିଫିକେସନ୍ ହେଉଛି ଆଣ୍ଡ ଯେମିତି ମୁଁ କହିଲି, ତଦନ୍ତ ପ୍ରକ୍ରିୟା ସରିଲା ପରେ ହିଁ ଆମେ ଯାଇକି ସବୁ କନକ୍ଲୁଜନ ଦେଇପାରିବୁ। ବର୍ତ୍ତମାନ ଆମର ଏନକ୍ୱାରି ଆମର ଚାଲିଛି। ସୋ ଫାର୍ ସେମିତି କିଛି ସସ୍ପିସିୟସ୍ ବାହାରିନି, ପରନ୍ତୁ ଯେମିତି ମୁଁ କହିଲି, ତଦନ୍ତ ପ୍ରକ୍ରିୟା ସରିନି ଏପର୍ଯ୍ୟନ୍ତ।
ସାର୍, ଏଠି ରହିବା ଭିତରେ କେତେଥର ସେ ମନ୍ଦିରକୁ ଯାଇଛନ୍ତି ସେମିତି କିଛି?
ଗୋଟେ ଗୋଟେ ଜିନିଷକୁ ଆମେ ଯେମିତି କହିଲୁ, ଟେକ୍ନିକରେ ଆମେ ଏଭ୍ରି ଆସ୍ପେକ୍ଟକୁ ଆମେ ଚେକ୍ କରୁଛୁ ଆଣ୍ଡ ସବୁ ଡିଫରେଣ୍ଟ ଆଙ୍ଗଲ୍ସରେ କାମ ସରିଲା ପରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ରଖିବୁ।
ସାର୍, ଗୋଟେ ଡ୍ରୋନ୍ କଥା ସାମ୍ନାକୁ ଆସୁଛି। 2023 ମସିହାରେ ଅନିମେଷ ଚକ୍ରବର୍ତ୍ତୀ ଯୋଉ ଡ୍ରୋନ୍ ଉଡେଇଥିଲେ, ଯାହାକୁ ନେଇକରି ପୁରୀ ପୋଲିସ ମଧ୍ୟ ତାକୁ କୋଲକାତାରୁ ଗିରଫ କରିଥିଲା, ସେ ସମୟରେ ମଧ୍ୟ ଯୋଉ ପ୍ରିୟଙ୍କା ସେନାପତି ସହିତ ତାଙ୍କର ଟଚ୍ ଥିଲା ଏବଂ ଅନିମେଷ ସହିତ ଜ୍ୟୋତି ମାଲହୋତ୍ରାଙ୍କ ମଧ୍ୟ ଟଚ୍ ଅଛି, ସେଇ ପାର୍ଟ ଉପରେ ତଦନ୍ତ କରାଯାଉଛି।
ସେ ପାର୍ଟ ବି ନଜରକୁ ଆସିଛି ଆଣ୍ଡ ସେ ପାର୍ଟ ମଧ୍ୟ ଭେରିଫିକେସନ୍ ହେଉଛି। Entire matter will be taken up very seriously କି ମାନେ ସେ ସମୟରେ ଘଟଣା କ'ଣ ଘଟିଥିଲା ଆଣ୍ଡ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ସେ ଜିନିଷ ବି ଇନକ୍ଲୁଡେଡ଼ ଅଛି।
ସାର୍, ପ୍ରିୟଙ୍କାକୁ ସେତେବେଳେ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଏବଂ ତାଙ୍କ ମୋବାଇଲକୁ ମଧ୍ୟ ସିଜ୍ କରିଥିଲା ସେ ସମୟରେ।
ସେ ସବୁ ଘଟଣା ଉପରେ ଯେମିତି ମୁଁ କହିଲି, ଆମର ଯାଞ୍ଚ ପ୍ରକ୍ରିୟାରେ ଅଛି ଆଣ୍ଡ ସେ ସରିଲା ପରେ ଆମେ ଇଣ୍ଟିମେଟ୍ କରିବୁ।
ସାର୍, ଏବେ ପ୍ରିୟଙ୍କା ଯୋଉ ପହଲଗାମ ଯାଇଥିଲା, କାଶ୍ମୀର ଯାଇଥିଲା, ପାକିସ୍ତାନ ଯାଇଥିଲା, ଏସବୁ ଉପରେ ମଧ୍ୟ ପୁରା ତୀକ୍ଷ୍ଣ ତଦନ୍ତ କରାଯାଉଛି।
ନିଶ୍ଚିତ ରୂପ ସେ, ନିଶ୍ଚିତ ରୂପ ସେ।
କିଛି ସାର୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କିଛି ଆସୁଛି?
ସେଇଟା ବି ଅଣ୍ଡର ଏନକ୍ୱାରି ଅଛି।
ସାର୍, ଏବେ ସୁଦ୍ଧା ପୁରୀ ପୋଲିସର କେବଳ ଇନକ୍ୱାରି ଅଛି ନା ଆହୁରି କିଛି ଅନ୍ୟ ଏଜେନ୍ସି ଇନକ୍ୱାରି କଲାଣି ପ୍ରିୟଙ୍କାକୁ?
ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ ଆଣ୍ଡ ଆମକୁ ସେମାନେ ପୂର୍ଣ୍ଣ ରୂପରେ କୋଅପରେଟ୍ କରୁଛନ୍ତି। ସେ ଷ୍ଟେଟ୍ ଏଜେନ୍ସିଜ୍ ହୁଅନ୍ତୁ, ସେଣ୍ଟ୍ରାଲ ଏଜେନ୍ସିଜ୍ ହୁଅନ୍ତୁ କିମ୍ବା ହରିୟାଣା ପୋଲିସ କୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଏଇଟା ଯେହେତୁ ଦେଶର କଥା, ଦେଶ ସୁରକ୍ଷାର କଥା ଏବଂ ସୁରକ୍ଷା ଆଇନ ମଧ୍ୟ ଲାଗିବ ଯେହେତୁ ଜ୍ୟୋତି ମାଲହୋତ୍ରାଙ୍କ ବିରୋଧରେ, ତେଣୁ ପ୍ରିୟଙ୍କା ସେନାପତି ଯେହେତୁ ତାଙ୍କ ସହିତ ଟଚରେ ଅଛନ୍ତି, ତେଣୁ ଏହାକୁ ଗୁଇନ୍ଦା ସଂସ୍ଥା ମଧ୍ୟ ତଦନ୍ତ କରୁଛି ସାର୍ ସାଇମଲ୍ଟେନିୟସଲି?
ମୁଁ ସେ କଥା କହିଲି ନା କି ମାନେ ଆମେ ତାଙ୍କ ସାଙ୍ଗରେ ଅଲରେଡ଼ି, ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ଅଲରେଡ଼ି ଟଚ୍ରେ ଅଛୁ ଆଣ୍ଡ ସେମାନଙ୍କ ଥ୍ରୁରେ ଆମକୁ ଯାହା କୋଅପରେସନ୍ ଦରକାର, that they are helping us with.
Sir, ତାଙ୍କ ସହିତ ଭିଡ଼ିଓ କନଫରେନ୍ସରେ ମଧ୍ୟ ପ୍ରିୟଙ୍କା କୁ ପଚରାଉଚରା କରୁଛନ୍ତି କିଛି ଯୋଉ ଏନ୍ଆଇଏ ସାର୍ ତଦନ୍ତକୁ ଆଗକୁ?
ନାଇଁ, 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 ନାଇଁ। ବର୍ତ୍ତମାନ ସୁଦ୍ଧା ନାହିଁ, ପରନ୍ତୁ ମୁଁ ଆଗରୁ ଆପଣଙ୍କୁ ବାରମ୍ବାର କହୁଛି କି ଆମେ ବିଭିନ୍ନ ସଂସ୍ଥା ସାଙ୍ଗରେ ଆମେ ଟଚ୍ରେ ଅଛୁ ଆଣ୍ଡ ଯେକୌଣସି ମାନେ ଷ୍ଟେଟ୍ ଏଜେନ୍ସି ହଉ କି ସେଣ୍ଟ୍ରାଲ ଏଜେନ୍ସି ହଉ, ଯାହାର ବି ଆମକୁ ହେଲ୍ପ ଦରକାର ପଡ଼ିବ, ସେମାନେ ନିଶ୍ଚିତ ରୂପରେ ଆମେ ନେବୁ ଆଣ୍ଡ ସେମାନେ ବି ଆମକୁ ହେଲ୍ପ କରିବେ।
ସାର୍, ଗୋଟେ ଚର୍ଚ୍ଚା ଆସୁଛି ଯେ ଯୋଉ ପ୍ରିୟଙ୍କାର ବାପା ଯିଏ ରାଜକିଶୋର ସେନାପତି, ସେ ବହୁତ କମ ଦିନ ଭିତରେ ଅନେକ ହୋଟେଲ ଏସବୁ ହୋଟେଲ ବ୍ୟବସାୟରେ ଏଠି କୋଉଠି ଗୋଟେ ଟ୍ରାଞ୍ଜାକ୍ସନ।
ତେଜରାତି ଦୋକାନରୁ ହୋଟେଲ ବ୍ୟବସାୟରେ।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ମାନେ ସେ ଲେଡ଼ିର ତାଙ୍କର ଫ୍ୟାମିଲି ମେମ୍ବର୍ସର ବି ଇନକ୍ୱାରି ଷ୍ଟେଜ୍ରେ ଅଛି ଆଣ୍ଡ ଯେଉଁ ଜିନିଷ ଆପଣ କହୁଛନ୍ତି, ସେଇଟା ବି ମାନେ ଡିଫରେଣ୍ଟ ଆକାଉଣ୍ଟସକୁ ଷ୍ଟଡି କରିକି ତାର ବି ଟ୍ରାଞ୍ଜାକ୍ସନ୍ ଗୁଡ଼ା କେମିତି କ'ଣ ହେଇଥିଲା, ସେଟାକୁ ବି ଆମେ ଏକ୍ଜାମିନ୍ କରୁଛୁ।
ସାର୍, ତାର ଆକାଉଣ୍ଟରୁ ଏବେ ସବୁ ଡିଲିଟ୍, ଫଲୋଇଂ ଗୁଡ଼ିକ ତାର ଡିଲିଟ୍ କରି ଚାଲିଛି ପ୍ରିୟଙ୍କା ସେନାପତି। ଇଭିନ୍ ଅନେକ ଗୁଡ଼ିଏ ଭିଡିଓ ଯୋଉଗୁଡ଼ିକ ସୋସିଆଲ ସାଇଟରେ ଛାଡ଼ିଥିଲା, ସେଗୁଡ଼ା ମଧ୍ୟ ଡିଲିଟ୍ କରି ଚାଲିଛି।
ଇନଷ୍ଟାଗ୍ରାମର
ପାକିସ୍ତାନ ଭିଡ଼ିଓଟା ବି, ଯୋଉ ଗୁରୁଦ୍ୱାର ଭିଡ଼ିଓଟା ବି।
ପାକିସ୍ତାନ ଭିଡିଓ ଯୋଉଟା ଗୁରୁତ୍ୱ, ତାକୁ ମଧ୍ୟ ଡିଲିଟ୍ କରିଦେଇଛି।
ସେ ଦେଖନ୍ତୁ, ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ହଉ କି ତାଙ୍କର ହ୍ୱାଟ୍ସଆପ୍ ହଉ, ସବୁ ଜିନିଷର ଯାଞ୍ଚରେ ଅଛି ଆଣ୍ଡ ମାନେ ସେମିତି କିଛି ସିଚୁଏସନ୍ ନାହିଁ।
ଆଣ୍ଡ ସେ ଆମ ସାଙ୍ଗରେ ବର୍ତ୍ତମାନ ପୁରାପୁରି କୋପରେଟ୍ କରୁଛନ୍ତି।
ସାର୍, ତାଙ୍କ ଲାପଟପ୍, ତାଙ୍କ ମୋବାଇଲ ଏସବୁ ପୋଲିସ ଜବତ କରିଛି ନା ସିଏ ୟୁଜ୍ କରୁଛନ୍ତି?
ସବୁ ଜିନିଷର ମାନେ ଯାହା ବି ଡେଟା ଅଛି, ସେ ହିସାବରେ ଡେଟାକୁ ଆମେ ଷ୍ଟଡି କରୁଛୁ।
ସାର୍, ସିଏ ଏବେ କଷ୍ଟଡିରେ କହିପାରିବା, ଘର ଭିତରେ କଷ୍ଟଡି ଭିତରେ ଆପଣଙ୍କ ନଜରରେ ରହିଛି?
ସେ ତାଙ୍କର ଘରେ ଅଛନ୍ତି ଆଣ୍ଡ ଯେଉଁ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା ଯାହା ରହିଛି, ସେଇଥିରେ ଆମକୁ ସେ ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି।
ସାର୍, ଯୋଉ ପାକିସ୍ତାନ ସେ କେତେ ଦିନ ଯାଇଥିଲେ, ତାର କିଛି ଷ୍ଟଡି ଆସିଲାଣି ସାର୍?
ବର୍ତ୍ତମାନ ସୁଦ୍ଧା ସେ ମାନେ ୱାନ୍ ଡେ ଟ୍ରିପ୍ ଥିଲା, ଦିନେ ଯାଇକି ଫେରିଥିଲେ ଆଣ୍ଡ ସେଟା କ'ଣ ପର୍ପସ୍ ପାଇଁ ଥିଲା, ତା ଡିଟେଲ୍ସ ଏକ୍ଜାକ୍ଟଲି କ'ଣ କ'ଣ ଅଛି, ସେଟାକୁ ବି ଆମେ ଏକ୍ଜାମିନ୍ କରୁଛୁ।
ସେଟା କ'ଣ ସାର୍ କୁହାଯାଏ, ସେ ETA ନା କ'ଣ ଗୋଟେ କୁହାଯାଏ?
ହଁ,
ସେ ଯୋଉ କ'ଣ ସାର୍ ସେଟା?
That is electronically travel authorization.
ସେଠି ସାର୍ ଯୋଉ ଭିଡ଼ିଓ ଗୁଡ଼ିକ କରିଥିଲା, ତାକୁ ମଧ୍ୟ ପ୍ରପରଲି ଥରୋଲି ଏକ୍ଜାମିନ୍ କରାଯାଉଛି ଯେ ସେ ଭିଡ଼ିଓରେ କିଛି ଏମିତି କିଛି ବାର୍ତ୍ତା ରହିଛି କି?
ସବୁ ଜିନିଷକୁ।
ସାର୍, ପୁରୀର ଯୋଉ ଭିଡ଼ିଓଟାକୁ କେତେ ଦୂର ଥରୋଲି ଏକ୍ଜାମିନ୍ କରାଯାଇଛି? ପୁରୀରେ ପୁରା ଲଙ୍ଗ ବାବଦରେ ସେ ଯାଇକିରି ଦେଖେଇଥିଲେ ଜ୍ୟୋତି ମହାପାତ୍ର, ଜ୍ୟୋତି ମାଲହୋତ୍ରା, ଏବଂ ତା ଉପରେ ମଧ୍ୟ ଥରୋଲି ସାର୍ ଏକ୍ଜାମିନ୍ କରାଯାଉଛି?
ବିଭିନ୍ନ ଆଙ୍ଗେଲରୁ ସବୁ ଜିନିଷକୁ ଯାଞ୍ଚ କରାହେଉଛି and every minute details is being taken care of.
Sir, Puri ସମେତ ସେ ଆଉ କୋଉ କୋଉ ଜାଗାକୁ ଯାଇଥିଲେ କି, ଯାହା ଯାବତ ସୂଚନା?
ସବୁ ଜିନିଷ ମାନେ ତାଙ୍କର ଟୁର୍ରେ ସେ ଯେଉଁ ଯେଉଁ ଜାଗାକୁ ଯାଇଥିଲେ, ସେ କୋଉଠି କୋଉଠି ଗଲେ, ତାଙ୍କର ଟୁର୍ରେ କ'ଣ କ'ଣ ତାଙ୍କର ପ୍ରୋଗ୍ରାମ ରହିଲା, everything will be examined.